ସାଧାରଣତଃ ଦେହ ଅସୁସ୍ଥ ହେଲେ ବା ଦୁର୍ଘଟଣା ହେଲେ ଆମେ ମାନେ ହସ୍ପିଟାଲକୁ ଯାଇଥାଉ। ଚୌଦ୍ୱାର ଅଞ୍ଚଳରେ ସମସ୍ତଙ୍କ ଆଶା ବିଶ୍ୱାସ ହେଉଛି ଚୌଦ୍ୱାର ଜନସେବକ ହସ୍ପିଟାଲ, ଯାହାକି ଅନର ଖାଁ ଏହି ମେଡିକାଲର ପ୍ରତିଷ୍ଠାତା, ସେବା ଉଦ୍ଦେଶ୍ୟରେ ସେବା ଆରମ୍ଭ କରିଥିଲେ। କିନ୍ତୁ ଏହି ଜନସେବକ ମେଡିକାଲରେ ପଇସା ଲୋଭରେ ସେବା ଏତେ ନିମ୍ନ ଧରଣର ହେଉଛି ଯାହା କହିଲେ ନସରେ। ହଁ ଆଜ୍ଞା, ଅଗ୍ରାହାଟ ଅଞ୍ଚଳର ରଶ୍ମିରଞ୍ଜନ ପୃଷ୍ଟି ଏକ ନାବାଳକର ସୂତାରେ ଆଙ୍ଗୁଳି କଟିଯାଇଥିବାରୁ ମେଡିକାଲ ଆସିଥିଲେ। ଡାକ୍ତର ମାଇନର ଅପରେସନ ହେବ କହିଥିଲେ, କିନ୍ତୁ ମାତ୍ର କେଇଟା ପଇସା ଲୋଭରେ ପରିବାରକୁ ନ ଜଣାଇ ଆଙ୍ଗୁଳି ସମ୍ପୂର୍ଣ୍ଣ କାଟି ଦେଇଥିଲେ। 2 ଦିନ ପରେ ଆଙ୍ଗୁଳି ଡ୍ରେସିଂ ପାଇଁ ଅନ୍ୟ ଏକ ମେଡିକାଲ ଯାଇଥିବା ବେଳେ ଜାଣିବାକୁ ପାଇଲେ ଆଙ୍ଗୁଳି କାଟି ଦିଆଯାଇଛି। ପରିବାର ବର୍ଗ ଏବଂ ଗ୍ରାମବାସୀ ମେଡିକାଲ ପରିସରରେ ଧାରଣା କରି ନ୍ୟାୟ ଦାବିରେ ଗର୍ଜନ କରିଥିଲେ। ଏହି ମେଡିକାଲରେ ଏଭଳି ଅଭିଯୋଗ ଆଗରୁ ମଧ୍ୟ ଅନେକ ରହିଆସିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମେଡିକାଲ କର୍ତ୍ତୃପକ୍ଷଙ୍କ ଏତେ ମନମାନି କାହିଁକି? ତେବେ ଅଞ୍ଚଳବାସୀ ଏହି ମେଡିକାଲକୁ କେଉଁ ଭରସାରେ ଆସିବେ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୌଦ୍ୱାରବାସୀ ଏହି ମେଡିକାଲକୁ ଆଗାମୀ ଦିନରେ କେଉଁ ଆଶା ବିଶ୍ୱାସରେ ଆସିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ମେଡିକାଲ ଜଲ୍ଦି ବନ୍ଦ କରାଯାଉ କିମ୍ବା ଅପରେସନ କରିଥିବା ଡାକ୍ତରଙ୍କୁ ଗିରଫ କରାଯାଉ ବୋଲି ଦାବି ହୋଇଛି, ଯାହାକୁ ନେଇ ମେଡିକାଲ ଫାଟକ ସାମ୍ନାରେ ଚିତ୍କାର କରିଥିଲେ ଲୋକେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ପରିବାରଜନ।